ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଓ ପରଜଙ୍ଗ ବ୍ଲକରେ ଧାରଣାରେ ବସିଲେ ବିଡିଓ। କାମାକ୍ଷାନଗର ବ୍ଲକ ବିଡିଓ ବିକାଶ କୁମାର ମହାନ୍ତି ତୁମସିଙ୍ଗା ଗ୍ରାମ ପଞ୍ଚାୟତଠାରେ ପ୍ରତୀକ ଧାରଣାରେ ବସିଥିବା ବେଳେ ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ ପରଜଙ୍ଗ ପଞ୍ଚାୟତ ସମିତିଠାରେ ପ୍ରତୀକ ଧାରଣାରେ ବସିଥିଲେ। କାମାକ୍ଷାନଗରର 22ଟି ପଞ୍ଚାୟତ ଓ ପରଜଙ୍ଗର 29ଟି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ ଟଙ୍କା ପାଇଥିଲେ ମଧ୍ୟ ଘର ତିଆରି କରୁନାହାନ୍ତି, ଯାହାକୁ ନେଇ ଉଭୟ ବ୍ଲକର ବିଡିଓମାନେ ପ୍ରତୀକ ଧାରଣାରେ ବସିଥିଲେ। ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କୁ ବିଡିଓ ଘର ତିଆରି କରିବା ପାଇଁ ବାରମ୍ବାର କହି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ପ୍ରାୟ ସବୁ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ ହିତାଧିକାରୀମାନେ ପ୍ରଥମେ କିସ୍ତି ପାଇଲା ପରେ ଆଉ ଘର କରୁନାହାନ୍ତି। ଏନେଇ ବିଡିଓ ପ୍ରତୀକ ଧାରଣାରେ ବସିବା ପରେ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀମାନେ 5 ଦିନ ମଧ୍ୟରେ ଘର ତିଆରି କରିବା ପାଇଁ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ ଉଭୟ ବ୍ଲକର ବିଡିଓ ପ୍ରତୀକ ଧାରଣାରୁ ଉଠିଛନ୍ତି। ବିଡିଓଙ୍କ ଏହି ପଦକ୍ଷେପକୁ ଅଞ୍ଚଳରେ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆମେ ଆଜି ପରଜଙ୍ଗ ପଞ୍ଚାୟତ ସମିତି ତରଫରୁ ଚେୟାରମ୍ୟାନ୍ ମାନ ଆମର କର୍ମଚାରୀ ନେଇ ଆମେ ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା ଏବଂ ବିଜୁ ପକ୍କା ଯୋଜନାରେ ଘର ପାଇଛନ୍ତି ଏବଂ ବାରମ୍ବାର ତାଙ୍କ ସହିତ ମାନେ ଅନୁରୋଧ କ୍ରମେ ମଧ୍ୟ ସେମାନେ ଜମା ଘର କରୁନାହାନ୍ତି। ତେଣୁ ଆମେ ଆଜି ପ୍ରତୀକ ଧାରଣା ଦେଇଛୁ ତାଙ୍କ ଘର ଆଗରେ ଏବଂ ସେ ଆଜି ଧାରଣା ଦେବା ଫଳରେ ସେମାନେ ଅଣ୍ଡରଟେକିଂ ଦେଇଛନ୍ତି ଯେ 5 ଦିନ ଭିତରେ ଘର ଆରମ୍ଭ କରିବେ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରତୀକ ଧାରଣା କାର୍ଯ୍ୟକ୍ରମ ସମସ୍ତ ଜିପିରେ ଆଜିଠାରୁ ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ଯେଉଁ ଜିପିରେ ଲୋକମାନଙ୍କୁ ଅନୁରୋଧ ମାନେ ବାରମ୍ବାର କହିବା ସତ୍ତ୍ୱେ ଘର କରୁନାହାନ୍ତି, ତାଙ୍କ ଘର ଆଗରେ ଆମେ ବ୍ଲକ ପ୍ରଶାସନ ତରଫରୁ ପ୍ରତୀକ ଧାରଣା ଆରମ୍ଭ କରୁଛୁ। ତତ୍ସହିତ ମଧ୍ୟ ମାଇକିରେ ପ୍ରଚାର ମଧ୍ୟ କରିକି ଯେଉଁମାନେ ହାବିଚୁଆଲ୍ ଅଫେଣ୍ଡର ବା ଯେଉଁମାନେ ବାରମ୍ବାର ଅନୁରୋଧ କ୍ରମେ ମଧ୍ୟ ଘର କରୁନାହାନ୍ତି, ସେମାନଙ୍କ ନାଁ ମଧ୍ୟ ଆମେ ଗାଁରେ ଏବଂ ସେଇ ସାହିରେ ପ୍ରଚାର ପ୍ରସାର କରିବୁ। ତାଙ୍କୁ ବାଧ୍ୟ କରିବୁ ସେ ଯେମିତି ଏଇ ଘର ଯେଉଁ PMI ବା BPJ ପାଇଛନ୍ତି ତାକୁ ଠିକ୍ ସମୟରେ କରିବେ ଏବଂ ସରକାରଙ୍କର ଯାହା ବେନିଫିସିଆରୀଙ୍କ ପ୍ରତି ଯେଉଁ ସାହାଯ୍ୟ ସହଯୋଗ ଅଛି ତାକୁ ଠିକ୍ ସୁଚାରୁ ରୂପେ ତୁଲେଇବେ।
କୁମାର ବେହେରା।
ଆମେ ଏଇଠୁ ବାହାରୁଛୁ। ହଁ।
କ'ଣ ପାଇଁ ଧାରଣାରେ ଆପଣ ବସିଛନ୍ତି?
ଆମେ ଆଜି ପରଜଙ୍ଗ ପଞ୍ଚାୟତର ଖଣ୍ଡାଣମୁଣ୍ଡା ଗ୍ରାମରେ ଯେଉଁ ବେନିଫିସିଆରୀ ମାନେ PMI ଘର ପାଇଛନ୍ତି ଏବଂ କାମ ଆରମ୍ଭ କରିନାହାନ୍ତି, ତାଙ୍କର ଘର ସାମ୍ନାରେ ଆଜି ଧାରଣାରେ ବସିଛୁ।
ସେ କୋଉଠି?
କାରଣ ସରକାରଙ୍କ ଯେଉଁ ଯୋଜନା ଅଛି ତାକୁ ସେ ପ୍ରଥମ କିସ୍ତି ପାଇଲା ପରେ ମଧ୍ୟ କାମ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି। ତେଣୁ ବିଡ଼ିଓଙ୍କ ସହିତ ବ୍ଲକର ଜେଇ, PO ଏବଂ GRS ମାନେ ସବୁ ଆସି ଆମେ ଏଇଠି ପ୍ରତୀକ ଧାରଣା ଦେଇଛୁ, ଯେଉଁଥିରେ କି ସେଇ ବେନିଫିସିଆରୀ ଜାଣିବ ଯେ ନିଶ୍ଚିତ ଭାବରେ ମୁଁ ଏଇ ଘରଟିକି କରିବା ପାଇଁ ସେମାନେ ମୋ ପାଖକୁ ଆସିଛନ୍ତି। ବାରମ୍ବାର ଦୌଡ଼ିଲେ ମଧ୍ୟ ସେ ଆଗରୁ କରୁନଥିଲା, କିନ୍ତୁ ଏବେ ସେ ଅଣ୍ଡରଟେକିଂ ଲେଖିକି ଦେଇଛନ୍ତି ଯେ 5 ଦିନ ଭିତରେ ଘର ସମ୍ପୂର୍ଣ୍ଣ କରିବ। ତେଣୁ ତାଙ୍କରି କଥା ଅନୁସାରେ ଆମେ ଆଜି ଏ ଧାରଣା ଏଠି ବନ୍ଦ କରୁଛୁ। ତେଣୁ ତାଙ୍କୁ ମଧ୍ୟ ଅନୁରୋଧ କରିକି ଯାଉଛୁ, ସେ 5 ଦିନ ଭିତରେ ଘର ଆରମ୍ଭ କରିବେ, ନଚେତ୍ ଆମେ ତାଙ୍କ ତରଫ ତାଙ୍କ ନିକଟରେ ଆମେ ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିକି ଯାଉଛୁ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IY news.